Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମର ପ୍ରଶ୍ନାବଳୀ ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା। ଦେଖ, ବଳ ଗତି ନିୟମ ତାର ଏକ୍ସରସାଇଜଟା ଦେଖ। ନମ୍ବର 1ରେ କ'ଣ କହିଛି ନା, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ି ପଡ଼େ, ଏହାକୁ ବୁଝାଅ। ଉତ୍ତର ଲେଖିବ, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ବାଡ଼ିଟି ଗାଲିଚା ଉପରେ ଏକ ବଳ ପ୍ରୟୋଗ କରିବା ଫଳରେ ଗାଲିଚାଟି ହଠାତ୍ ସ୍ଥାନ ପରିବର୍ତ୍ତନ କରେ ଓ ସେଥିରେ ଥିବା ଧୂଳିକଣା ଗୁଡ଼ିକ ହଠାତ୍ ଗତିଶୀଳ ହୁଅନ୍ତି। ମାତ୍ର ଗାଲିଚା ଉପରେ ଥିବା ଧୂଳିକଣା ଗୁଡ଼ିକ ସ୍ଥିରତାର ଜଡ଼ତାରେ ଥାନ୍ତି। ତେଣୁ ଧୂଳିକଣା ଗୁଡ଼ିକ ଗାଲିଚା ଠାରୁ ଅଲଗା ହୋଇଯାଆନ୍ତି। ଲେଖିବ ହୋଇଯାଆନ୍ତି, ଅଲଗା ହୋଇଯାଆନ୍ତି। ମାଧ୍ୟାକର୍ଷଣ ବଳ ଦ୍ୱାରା ଧୂଳିକଣା ଗୁଡ଼ିକ ଆକର୍ଷିତ ହୋଇ ତଳକୁ ଝଡ଼ି ପଡ଼େ। ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ଅନୁସାରେ ଏହା ଘଟିଥାଏ, କାରଣ ଯଦି ଆମେ ବାହ୍ୟ ଶକ୍ତି କୌଣସି ବସ୍ତୁ ଉପରେ ପ୍ରୟୋଗ ନ ହୁଏ, ତେବେ ବସ୍ତୁଟି ନିଜ ଅବସ୍ଥାରେ ରହିଥାଏ। ଦେଖ, 2 ନମ୍ବର ଅଛି, ବସ୍ ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ କାହିଁକି? ଉତ୍ତର ଦେଖ ଲେଖିବ ନା, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ନ ବାନ୍ଧିଲେ ବସ୍ଟି ଚାଲିଲା ବେଳେ ଓ ବସ୍ଟି ହଠାତ୍ ରହିବା ବେଳେ ବା ବସ୍ଟି ବାଙ୍କ ବୁଲିଲା ବେଳେ ଜଡ଼ତାର ନିୟମ ଯୋଗୁଁ ଗଣ୍ଠିଲି ଗୁଡ଼ିକ ଯଥାକ୍ରମେ ପଛକୁ, ଆଗକୁ କିମ୍ବା ଅନ୍ୟ ଗୋଟିଏ କଡ଼କୁ ଘୁଞ୍ଚି ପଡ଼ିଯିବାର ସମ୍ଭାବନା ଥାଏ, ମାନେ ଖସି ପଡ଼ିଯିବାର ସମ୍ଭାବନା ଥାଏ। କିମ୍ବା ଦେଖ, ତୁମେ ଏଟାକୁ ଆଉ ଗୋଟେ ଉପାୟରେ ଲେଖିପାରିବ। ଦେଖ, ବସ୍ ଛାତ ଉପରେ ରଖାଯାଇଥିବା ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ବସ୍ ଛିଡ଼ା ହୋଇଥିବା ସମୟରେ ଏହାର ସ୍ଥିର ଅବସ୍ଥାକୁ ବଜାୟ ରଖିଥାଏ ଏବଂ ନ୍ୟୁଟନଙ୍କର ପ୍ରଥମ ନିୟମ ଅନୁଯାୟୀ କ'ଣ ନା, ବସ୍ ଚାଲୁଥିବା ସମୟରେ ସ୍ଥିତି ବଜାୟ ରଖିବା ପାଇଁ ପ୍ରବୃତ୍ତି କରିଥାଏ, ସ୍ଥିତି ବଜାୟ ରଖିବା ପାଇଁ ପ୍ରବୃତ୍ତି କରିଥାଏ। ଯେତେବେଳେ ବସ୍ଟି ସ୍ଥିର ଅବସ୍ଥାରୁ ଗତି କରିବା ଆରମ୍ଭ କରେ, ସେତେବେଳେ ବସ୍ର ଛାତ ଉପରେ ରଖାଯାଇ, ସେତେବେଳେ ଲେଖିବ, ବସ୍ର ଛାତ ଉପରେ ରଖାଯାଇଥିବା ବାକ୍ସ ଓ ଗଣ୍ଠିଲି ଗୁଡ଼ିକ ପଡ଼ିଯିବାର ସମ୍ଭାବନା ଥାଏ। ସେହିପରି ଯେତେବେଳେ ଏକ ଚଳନ୍ତା ବସ୍ ସ୍ଥିର ଅବସ୍ଥାକୁ ଆସିବ ହେଲା କିମ୍ବା ବ୍ରେକ୍ ପ୍ରୟୋଗ ହେତୁ ବେଗରେ ହଠାତ୍ ପରିବର୍ତ୍ତନ ଆସିବ, ତେଣୁ ଗତି ଅବସ୍ଥାରେ ରହିବାର ପ୍ରବୃତ୍ତି ହେତୁ ବାକ୍ସ ଓ ଗଣ୍ଠିଲି ଗୁଡ଼ିକ ତଳକୁ ଖସି ଯାଇପାରେ। ତେଣୁ ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ। ଦେଖ, 3 ନମ୍ବର ଅଛି, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟ୍ରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ। ଏପରି କାହିଁକି ହୁଏ? ଉତ୍ତର ଲେଖିବ, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟ୍ରେ ମାରିଲେ କ୍ରିକେଟ ବଲଟି ଅଧିକ ପରିବେଗରେ ଗତି କରେ, ତେଣୁ ଏହାର ସମ୍ବେଗର ପରିମାଣ ଅଧିକ ଥାଏ। ଏହା ଭୂମିକୁ ଆଘାତ କଲେ, ଏହା ହଠାତ୍ ଭୂମିକୁ ଆଘାତ କଲେ, ଡବଲ ଲେଖିଦେଇଛି, କଲେ ଏହା ଭୂମିକୁ ଆଘାତ କଲେ ଏହା ହଠାତ୍ ଶୂନ୍ୟ ପରିବେଗକୁ ଆସେ ନାହିଁ, କିଛି ସମୟ ପରେ ଏହା ଶୂନ୍ୟ ପରିବେଗକୁ ଆସେ। ତେଣୁ ବଲଟି କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ। ଦେଖ, ନମ୍ବର 4ରେ ଅଛି, ଗୋଟିଏ 1000 କେଜି ବସ୍ତୁତର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର କହିଛି। ତ ଦେଖ, ଦତ୍ତ ସମାଧାନ କେମିତି କରିବ? ଦେଖ, ଏଠାରେ ଦତ୍ତ ଅଛି କ'ଣ ନା ଟ୍ରକର ବସ୍ତୁତ ମାନେ ଟ୍ରକର ବସ୍ତୁତ ଏମଟା କେତେ ନା 1000 କେଜି, 1000 କେଜି। ଆଉ ଟ୍ରକର ପ୍ରାରମ୍ଭିକ ବେଗ କ'ଣ କହିଛି ନା ତଳକୁ ଆସୁଛି। ଏଠି ବସ୍ତୁ ଟ୍ରକର ଏକ ପାହାଡ଼ି ରାସ୍ତାରେ ତଳକୁ ଆସୁଛି। ଆଉ କ'ଣ ଟ୍ରକ୍ ତ ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରିଛି, ମାନେ 20 ସେକେଣ୍ଡରେ ସେ 400 ମିଟର ରାସ୍ତା ଅତିକ୍ରମ କରିଛି। ତାମାନେ ସ୍ଥିର ଅବସ୍ଥାରୁ ଆସିଛି, ମାନେ ଟ୍ରକଟିର ପ୍ରାରମ୍ଭିକ ବେଗ କେତେ ହେବ? ୟୁଟା ହେଉଛି 0 ହେବ ନା। ଆଉ ସମୟ କେତେ? ସମୟ ଲାଗି କେତେ ନା 20 ସେକେଣ୍ଡ। 20 ସମୟ ଟି ହେଉଛି 20 ସେକେଣ୍ଡ। କେତେ ମିଟର ରାସ୍ତା ଅତିକ୍ରମ କରିଛି ନା 400 ମିଟର ରାସ୍ତା ଅଛି। ତ ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ ନା 400 ମିଟର। ତ ତ୍ୱରଣ ଏଟା ବାହାରିବା। ତାପରେ କ'ଣ କରିବା? ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କରିବା ହେଲା। ତ ଏଟା ଦେଖ, ପ୍ରଯୁକ୍ତ ବଳଟା ଆମେ ନିର୍ଣ୍ଣୟ କରିବା। ତ ଆମର ତ୍ୱରଣଟା ନ ବାହାରିଲେ ପ୍ରଯୁକ୍ତ ବଳ, ଆମେ ବଳଟା କେମିତି ବାହାରିବ? ବଳ ଏଫ୍ ସମାନ ଏମ୍ ଇଣ୍ଟୁ ଏ। ଯଦି ଆମେ ଏଟା ନ ବାହାର କରିବା, ବଳଟା ବାହାର କରିପାରିବାନି। ତ ଦେଖ, ଆମେ ତ୍ୱରଣ ଏଟା ବାହାରିବା। ଆମେ ଜାଣୁଛେ ଅତିକ୍ରାନ୍ତ ଦୂରତା ଏସ୍ ସମାନ, ଆମେ ଜାଣିଛେ କ'ଣ? ଆମେ ଜାଣୁଛେ ଅତିକ୍ରାନ୍ତ ଏସ୍ ସମାନ ହେଉଛି UT plus half AT square ହେଲା। ତୃତୀୟ ଦ୍ୱିତୀୟ ଗତି ନିୟମ, ତୃତୀୟ ଗତି ଆମର ଥିଲା ନା UT plus half AT square।
ଦ୍ୱିତୀୟ ଗତି ସମୀକରଣ ଥିଲା, ହେଲା, ଏସ୍ ସମାନ କ'ଣ ନା UT plus half AT square। ତ ଆମେ ଜାଣୁଛେ ଅତିକ୍ରାନ୍ତ ଦୂରତା ଏସ୍ ସମାନ UT plus half AT square। ତ ଦେଖ, ଏସ୍ ସମାନ UT plus half AT square। S ଜାଗାରେ ଆମେ ଲେଖିଦେବା କେତେ? 400 ମିଟର। ଅତିକ୍ରାନ୍ତ ଦୂରତା ଏସ୍ ଟା କେତେ ଦେଇଛି? 400 ମିଟର ସମାନ ୟୁଟା କେତେ? ଟ୍ରକଟିର ପ୍ରାରମ୍ଭିକ ପରିବେଗ ୟୁଟା କେତେ? ଜିରୋ। ଜିରୋ ଇଣ୍ଟୁ ସମୟ କେତେ ଲାଗିଛି ନା 20 ସେକେଣ୍ଡ, ପ୍ଲସ୍ କେତେ ନା ହାଫ୍ ଇଣ୍ଟୁ ଏଟା କେତେ? ଏଟା ତ ଦିଆ ହେଇନି, ଏଟା ମାଗି ତ୍ୱରଣଟା। ଏ ଇଣ୍ଟୁ ଟିଟା କେତେ ନା 20 ସେକେଣ୍ଡର ହୋଲ୍ ସ୍କୋୟାର। ତ 400 ମିଟର, ଦେଖ, ଜିରୋ ଇଣ୍ଟୁ 20 ସେକେଣ୍ଡ କ'ଣ ହବ? ଜିରୋ ହେଇଯିବ। Zero plus half into A into ଦେଖ 20 ସେକେଣ୍ଡ ହୋଲ୍ ସ୍କୋୟାର କେତେ ନା 400 ସେକେଣ୍ଡ ସ୍କୋୟାର। ଟୁରେ କାଟିଦେବ, 400 200। ଦେଖ, 400 ମିଟର ସମାନ କ'ଣ ହବ? ଏ ଜିରୋ ଜିରୋଟା ଜିରୋ ହବ। ଦେଖ, ଟୁରେ କାଟିଦେବ, 400 200 ହେଲା। ତ 200 A, 200 A into 200 second square। ବୁଝିହେଲା କି? ଜିରୋ ତ ଜିରୋଟା ଜିରୋ ହେଲା, ତ ଟୁରେ କାଟିଦେଲା କେତେ ନା 200 A into 200 square second square ହେଲା। ତ ଦେଖ, A into 200 second square ସମାନ କେତେ ହେଲା? 400 ମିଟର ହେଲା କି ନାହିଁ? ତ ଏ ସମାନ କେତେ ହବ? 200 ସେକେଣ୍ଡ ଗୁଣନ ହେଇଥିଲା, ସେଟା ହରଣ ହେଇଯିବ, 400 meter by 200 second square। ତ 200ଟା 400, 200 200 2 ଗୁଣନ କରିଦେଲେ କେତେ ହବ? 400 ହବ କି ନାହିଁ? ତ ଟୁରେ କାଟିଗଲା, 2 meter by second square। ଏ ସମାନ କେତେ ନା 2 meter by second square। ଏଟା କେତେ ଆସିଲା ତେବେ? 2 ମିଟର ଇଣ୍ଟୁ ଉପରକୁ ଗଲେ କ'ଣ ହବ? ଇଣ୍ଟୁ ହେଲେ ସେକେଣ୍ଡ ଟୁ the power କେତେ ହବ? ମାଇନସ୍ ଟୁ ହବ କି ନାହିଁ? ତ ଏ ସମାନ କ'ଣ ନା 2 meter into second to the power minus 2। କିନ୍ତୁ ଦତ୍ତ ଅଛି ଯେ ଟ୍ରକର ବସ୍ତୁ କେତେ? 1000 କେଜି ଦିଆହେଇଛି। ତ ଆମେ ଜାଣୁଛେ ପ୍ରଯୁକ୍ତ ବଳ ଏଫ୍ ସମାନ କେତେ? ଏମ୍ ଇଣ୍ଟୁ ଏ କି ନାହିଁ? ତ ଏଫ୍ ସମାନ ଏମ୍ ଜାଗାରେ କେତେ ଲେଖିଦେବା? 1000 kg। 1000 kg into ଏଟା କେତେ ବାହାରିଲା ଆମର? 2 ମିଟର। ତ୍ୱରଣଟା କେତେ? ଏଟା କ'ଣ ତ୍ୱରଣ? 2 meter into second to the power minus 2। ତ ଆମେ ଏ ଜାଗାରେ ଲେଖିଦେବା 2 meter into second to the power minus 2। F ସମାନ କେତେ ନା 1000 kg into 2 କେତେ ନା 2000 କେଜି ଇଣ୍ଟୁ ଦେଖ meter into second to the power minus 2। ତ ଦେଖ, kg into meter into second to the power minus 2, ଏଟା ଆମେ କ'ଣ ଜାଣିଛେ? ଏଟା ହେଉଛି 1 newton, 1 kg into meter into second to the power minus 2, 1 newton କି ନାହିଁ? ଟୁ ଏଟା କେତେ ନା ଟୁ ଆମର କେଜି ଅଛି, ଏଟା kg into meter into second minus 2, ଏଟାକୁ ନ୍ୟୁଟନ କରିଦେବା। ତ ଏଫ୍ ସମାନ କେତେ ନା 2000 ନ୍ୟୁଟନ ହେବ, ହେଲା, 2000 ନ୍ୟୁଟନ। ତ ଲେଖିଦେବ, ଅତଏବ ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ ନା 2000 ନ୍ୟୁଟନ। ଏଇଟା ହେଉଛି ଆନ୍ସର। ଦେଖ, 5 ନମ୍ବର ଅଛି, ଗୋଟିଏ 1 କେଜି ବସ୍ତୁର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 meter into second to the power minus 1 ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗତି କଲା ପରେ ଆପେ ଆପେ ସ୍ଥିର ହୋଇଗଲା। ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର କହିଛି। ଦେଖ, ସମାଧାନ କରିବ କେମିତି? ଏଟା ଦତ୍ତ ଅଛି କ'ଣ ନା ବାକ୍ସର ବସ୍ତୁ, ଦେଖ, ବାକ୍ସର ବସ୍ତୁ କେତେ ନା 1 କେଜି ଦିଆହେଇଛି କି ନାହିଁ? ମାନେ ବାକ୍ସର ବସ୍ତୁ ଏମ୍ ହେଉଛି କେତେ ନା 1 କେଜି। ଆଉ କ'ଣ ଦେଇଛି ନା ବାକ୍ସଟିର ଦେଖ ପ୍ରାରମ୍ଭିକ ପରିବେଗ ଦିଆହେଇଛି। ବାକ୍ସଟିର ପ୍ରାରମ୍ଭିକ ପରିବେଗ ୟୁଟା କେତେ ଦେବ? ୟୁଟା ଦେଖ 20 meter into second to power minus 1, ମାନେ ପ୍ରାରମ୍ଭିକ ପରିବେଗ ଦିଆହେଇଛି। ୟୁଟା କେତେ ନା 20 ମିଟର ବାଇ ସେକେଣ୍ଡ ବା 20 meter into second power minus 1। ବାକ୍ସଟିର ଅନ୍ତିମ ପରିବେଗ କେତେ ନା କହି ଦେଖ, ବାକ୍ସଟି 50 ମିଟର ଗତି କଲା ପରେ ସେ ଆପେ ଆପେ ସ୍ଥିର ହେଇଗଲା। ତାମାନେ ଏଟା ଅନ୍ତିମ ପରିବେଗ କେତେ ହେଲା? ସ୍ଥିର ହେଇଗଲା ମାନେ ଜିରୋ ହେଇଯିବ। ବାକ୍ସଟିର ଅନ୍ତିମ ପରିବେଗ ଭିଟା କେତେ ନା ଜିରୋ। କେତେ ଦୂରତା ଅତିକ୍ରମ କଲା ନା 50 ମିଟର ଗତି କଲା, ମାନେ ଦୂରତାଟା ଅତିକ୍ରମ ଦୂରତା କେତେ? 50 ମିଟର। ତ ତ୍ୱରଣ ଆମେ ଏ ବାହାର କରିବା। ତ୍ୱରଣ ଏ ବାହାରିଲା ପରେ ଯାଇ ଆମର ଘର୍ଷଣ ବଳ ବା ଆମର ଏଫ୍ ବାହାରିବ। ଏଟା ଏଫ୍ ମାନେ ଘର୍ଷଣ ବଳ କ'ଣ? ଏଫ୍ଟା ବାହାରିବା। ତ ଦେଖ, ଏଠାରେ ଦତ୍ତ ଅଛି ଯେ ବାକ୍ସର ବସ୍ତୁ ଏମ୍ ସମାନ ହେଉଛି 1 କେଜି। ବାକ୍ସଟିର ପ୍ରାରମ୍ଭିକ ପରିବେଗ ୟୁ, ଏଟା ହେଲା ୟୁ। ୟୁଟା କେତେ କହିଛି ପ୍ରାରମ୍ଭିକ ପରିବେଗ ନା 20 ମିଟର ପର ସେକେଣ୍ଡ ବା 20 meter into second to power minus 1। ବାକ୍ସଟିର ଅନ୍ତିମ ପରିବେଗ ଭି ସମାନ ଜିରୋ। କ'ଣ ପାଇଁ ନା 50 ମିଟର ଗଲା ପରେ ବାକ୍ସଟି ଆପେ ଆପେ ସ୍ଥିର ହୋଇଗଲା, ତ ଅନ୍ତିମ ପରିବେଗ ଭି ସମାନ କେତେ ହେବ? ଜିରୋ ହେବ। ଅତିକ୍ରାନ୍ତ ଦୂରତା ଏସ୍ ସମାନ କେତେ ନା 50 ମିଟର ଯାଇଛି। ତ ତ୍ୱରଣ ଏସ୍ ବାହାରିବା ଆଉ ଘର୍ଷଣ ବଳଟା ଆମେ ବାହାରିବା। ଦେଖ, ଆମେ ଜାଣୁଛେ ଭି ସ୍କୋୟାର ସମାନ କ'ଣ ହବ? U square plus 2 AS। ଆମେ ଜାଣିଛେ କି ନାହିଁ? ଦେଖ, ଆମେ ଜାଣିଛେ କ'ଣ ନା ଭି ସ୍କୋୟାର ସମାନ U square plus 2 S କି ନାହିଁ? ଇଏ ହେଉଛି କ'ଣ? ଇଏ ହେଉଛି ତୃତୀୟ ଗତି ସମୀକରଣ କି ନାହିଁ? ତୃତୀୟ ଗତି ସମୀକରଣ ଭି ସ୍କୋୟାର ସମାନ U square plus 2 S। ତ ଏଟା ଭି କେତେ? ଦେଖ, ଭିଟା ଯେହେତୁ ଜିରୋ, ମାନେ ଜିରୋ ଭି ସ୍କୋୟାର ମାନେ ଜିରୋର ସ୍କୋୟାର ସମାନ କ'ଣ ନା ୟୁଟା କେତେ? 20 meter into second to the power minus 1 କି ନାହିଁ? ତ ଆମେ ୟୁ ଜାଗା ଲେଖିଦେବା 20 meter per second square, 20 meter per second ଲେଖିବାର ବା 20 meter into second to the power minus 1। ତ ମୁଁ ଲେଖିଦେବି 20 ମିଟର ପର ସେକେଣ୍ଡର ହୋଲ୍ ସ୍କୋୟାର ପ୍ଲସ୍ ଦେଖ 2 ଇଣ୍ଟୁ ଏ ଇଣ୍ଟୁ ଏସ୍ ଟା କେତେ? ଦେଖ, ଏସ୍ ମାନେ ଏସ୍ ଟା କେତେ? 50 ମିଟର। ଅତିକ୍ରମ ଦୂରତା 50 ମିଟର। ତ ଜିରୋ ସ୍କୋୟାର କେତେ? ଜିରୋ। ସମାନ ଦେଖ 20 meter per second square, ଆମେ ଲେଖିବା 20ର ସ୍କୋୟାର କେତେ ନା 400 meter square per second square plus ଦେଖ 2 ଇଣ୍ଟୁ 50 କେତେ ନା 100 ହେଲା, 100 AM। ତ ଏଟାକୁ ପଟକୁ ନେଇ ଆସିବା, 100 AM ସମାନ ଦେଖ ଏ ଜିରୋ ମାନେ 100 AM ଆସିଗଲା ପଟକୁ ହେଲା, ମାନେ ମାଇନାସ୍ ହେଲା। ଯେହେତୁ ଆମେ ଦେଖ ଏଟା ପ୍ଲସ୍ ନେଇ ନେବା, ତାମାନେ ଇଏ କ'ଣ ହେବ? ମାଇନାସ୍ ହେଇଯିବ କି ନାହିଁ? ଦେଖ, 100 AM ହେଲା। ଦେଖ, 100 AM ବା ଏଟାକୁ ଆମେ 100 AM।
ଏଟା ଏପଟକୁ ନେଇ ଆସ ପୁରାଟା, ହେଲା। ବା ଆଉ ଗୋଟେ ଷ୍ଟେପ୍ କରିଦେଉଛି ଦେଖ, 100 AM ହେଲା plus 400 m square per second square ସମାନ କେତେ ନା ଜିରୋ କି ନାହିଁ? ତାମାନେ ଏଇ 100 AM plus 400 m square per second ସ୍କୋୟାରଟା ଏଇଟା ପଟକୁ ପଳେଇଲେ କ'ଣ ହେବ? ସମାନ ମାଇନାସ୍ ହେଇଯିବ କି ନାହିଁ? ମାନେ 100 AM ସମାନ ମାଇନାସ୍ 400, ଏ ପ୍ଲସ୍ରେ ଥିଲା, ସମାନ ଚିହ୍ନ ପଟକୁ ଗଲେ କ'ଣ ହେବ? ମାଇନାସ୍ ହେଇଗଲା, minus 400 m square per second square। ତ ଏଇଟା କ'ଣ ଅଛି? ଏଇଟା ହେଉଛି ତ୍ୱରଣ। ଏ ସମାନ କେତେ ହେବ ତେବେ? 100 ଏମ୍ ଗୁଣନ ହେଇକି ଅଛି, ହରଣ ହେଇଯିବ। ତ minus 400 meter square per କ'ଣ ହେବ? ସେକେଣ୍ଡ ସ୍କୋୟାର ବିଭକ୍ତ କେତେ ନା ଏଇଟା 100 ଏମ୍। ଏମ୍ ଦୁଇଟା ଅଛି ଦେଖ, meter square, meter square, M M ଦୁଇଟା ଅଛି ନା? ମିଟର ସ୍କୋୟାର ମାନେ କ'ଣ? ଏମ୍ ଇଣ୍ଟୁ ଏମ୍। ତ ଗୋଟେ ଏମ୍ କଟିଯିବ, 100 କାଟିଦେବ, 400 କେତେ ହେଲା? 4। ତ ଆମର ଆସିଲା କେତେ? ଏଟା minus 4 meter per second square। Second square ଅଛି, ଏଟା ଆସିଲା କେତେ? ତ୍ୱରଣଟା କେତେ ଆସିଲା? Minus 4 meter per second square। ତ ଦେଖ, ଆମେ ଜାଣୁଛେ ଏଫ୍ ସମାନ କ'ଣ? ଏମ୍ ଇଣ୍ଟୁ ଏ କି ନାହିଁ? ଏଟା ଏଫ୍ଟା କ'ଣ? ଏଟା ଏଫ୍ଟା ହେଉଛି ଘର୍ଷଣ ବଳ। କହିଛି ଯେ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ କହିଛି। ତ ଏଟା ଏଫ୍ଟା ହେଉଛି ଆମର କ'ଣ? ଘର୍ଷଣ ବଳ। ଏଫ୍ ସମାନ ଏମ୍ ଇଣ୍ଟୁ ଏ। ଏଫ୍ଟା କେତେ? ଏଫ୍ ସମାନ ହେଉଛି ଏମ୍ଟା କେତେ ପାଇଛେ? ଆମର ବାକ୍ସର ବସ୍ତୁ ଦତ୍ତ ଦିଆହେଇଛି। କ'ଣ? ବାକ୍ସର ବସ୍ତୁ ଦତ୍ତରେ ଦିଆହେଇଛି 1 କେଜି କି ନାହିଁ? ବାକ୍ସର ବସ୍ତୁ ଏମ୍ଟା ହେଲା, ଏମ୍ ହେଉଛି ବାକ୍ସର ବସ୍ତୁତ୍ୱ। ଏଫ୍ ସମାନ କ'ଣ ନା 1 କେଜି ଇଣ୍ଟୁ ଏଟା କେତେ ବାହାରିଲା? Minus 4 meter per second square। ତ ଏଫ୍ ସମାନ କେତେ ହେଲା? 1 into minus 4, minus 4 kg into meter per second square, sorry, meter into second, meter per second square କହିପାରିବା ବା meter into second to the power minus 2 କହିଦେବା। ଦେଖ, kg into meter into second to the power, ମୁଁ କହିଥିଲି 1 kg into 1 meter ହେଲା ପାର ସେକେଣ୍ଡ ସ୍କୋୟାର ବା ପାର ସେକେଣ୍ଡ ସ୍କୋୟାର ବା ଏଟାକୁ ଆମେ ଲେଖିବା ମାନେ କେତେ ନା 1 ନ୍ୟୁଟନ, କିମ୍ବା ଏଟାକୁ ଆମେ ଲେଖିପାରିବା କ'ଣ ନା 1 kg into 1 meter into second to the power minus 2, ଏଟା କ'ଣ ନା 1 ନ୍ୟୁଟନ। ତାମାନେ ଏଟାକୁ ଆମେ kg into meter into second to the power minus 2 ଆମେ କ'ଣ ଲେଖିପାରିବା ନା 1 ନ୍ୟୁଟନ ଲେଖିଦେବା, ହେଲା, ବା ନ୍ୟୁଟନ ହେଲା ମାଇନସ୍। ତ ଏଫ୍ ସମାନ କେତେ ଆସିଲା? ତ ଏଟା ନ୍ୟୁଟନ ହେଲା, kg into meter into second to power minus 2 newton। ତ ଏଫ୍ ସମାନ କେତେ ନା ମାଇନସ୍ 4 ନ୍ୟୁଟନ। ତ ଗୋଟେ ମାଇନସ୍ ବାହାରିଲା କି ନା? ଏଟା ଘର୍ଷଣ ବଳଟା କେତେ? ମାଇନସ୍ 4 ନ୍ୟୁଟନ ବାହାରିଲା। ଏଫ୍ଟା କେତେ ଥିଲା? ମାଇନସ୍ 4 ନ୍ୟୁଟନ। ତ ଏଠାରେ ବୃତ୍ତାତ୍ମକ ଚିହ୍ନ ସୂଚନା ଦେଉଛି ଯେ ବାକ୍ସ ଉପରେ ସୃଷ୍ଟି ହେଉଥିବା ଘର୍ଷଣ ବଳ ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଛି। ତ ଅତଏବ ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ଆସିଲା ତେବେ? 4 ନ୍ୟୁଟନ ଆସିଲା। ଏ ହେଉଛି ଆନ୍ସର। ଦେଖ, 6 ନମ୍ବର ଅଛି, ଗୋଟିଏ 8000 କେଜି ହେଲା ଇଞ୍ଜିନ୍ ଲାଗିଥିବା ଟ୍ରେନରେ 5ଟି ଡବା ସଂଯୁକ୍ତ ହୋଇଛି, 5ଟି ଡବା ସଂଯୁକ୍ତ ହୋଇଛି, ହେଲା। କେତେ ନା 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ 5ଟି ଡବା ସଂଯୁକ୍ତ ହୋଇଛି। ପ୍ରତ୍ୟେକ ଡବାର ବସ୍ତୁତ୍ୱ ହେଉଛି କେତେ ନା 2000 କେଜି। ଇଞ୍ଜିନ୍ 40,000 ନ୍ୟୁଟନ ବଳ ପ୍ରୟୋଗ କରି ଏକ ଭୂ ସମାନ୍ତର ରେଳ ରାସ୍ତା ଉପରେ ଟ୍ରେନକୁ ଟାଣୁଛି। ଯଦି ରାସ୍ତା 5000 ନ୍ୟୁଟନର ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ନିର୍ଣ୍ଣୟ କର ଯେ କ'ଣ ନିର୍ଣ୍ଣୟ କରିବା? ଏରେ ଅଛି ଦେଖ, ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? ବିରେ ଅଛି ଦେଖ, ଟ୍ରେନର ତ୍ୱରଣ କେତେ। ଦେଖ, ଆମେ କ'ଣ କରିବା ନା ଦିଟା ନିର୍ଣ୍ଣୟ କରିବା। ଗୋଟେ ଅଛି ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ନିର୍ଣ୍ଣୟ କରିବା ଆଉ ଟ୍ରେନର ତ୍ୱରଣ ନିର୍ଣ୍ଣୟ କରିବା। ତ କ୍ୱେଶ୍ଚନଟାକୁ ଦେଖ, କେତେ କହିଛି ନା 8000 କେଜି ଇଞ୍ଜିନ୍ ଲାଗିଥିବା, ତାମାନେ ଏଟା ଇଞ୍ଜିନ୍ ଥିବାର ବସ୍ତୁ କେତେ? ଆମେ ଇଞ୍ଜିନ୍ ବସ୍ତୁ ହେଉଛି 8000 କେଜି। ପୁଣି କହିଛି ନା 5ଟି ଡବା ସଂଯୁକ୍ତ ହୋଇଛି। ପୁଣି କହିଛି ଆଉ ପ୍ରତ୍ୟେକ ଡବାର ବସ୍ତୁ କେତେ ନା 2000 କେଜି। ତାମାନେ ଟ୍ରେନ୍ ଡବାର ବସ୍ତୁ କେତେ ନା 2000 କେଜି। ଆଉ ଦେଖ କ'ଣ କହିଛି ନା ଇଞ୍ଜିନ୍ର ବଳଟା କେତେ ପ୍ରୟୋଗ ଅଛି? ଇଞ୍ଜିନ୍ ହେଉଛି 40,000 ନ୍ୟୁଟନ, ମାନେ ଇଞ୍ଜିନ୍ର ବଳ ହେଉଛି 40,000 ନ୍ୟୁଟନ, ହେଲା। ଆଉ ଦେଖ କ'ଣ ଦିଆଯାଇଛି ନା ରାସ୍ତାର ପୁଣି ଦେଖ ଘର୍ଷଣ ବଳ ଦିଆଯାଇଛି କେତେ ନା 5000 ନ୍ୟୁଟନ, ମାନେ ଏଟା ରାସ୍ତାର ଘର୍ଷଣ ବଳ ପ୍ରଦାନ କରୁଛି, ମାନେ ରାସ୍ତାର ଘର୍ଷଣ ହେଉଛି 5000 ନ୍ୟୁଟନ। ତ ଆମେ ନିର୍ଣ୍ଣୟ କରିବା ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ନିର୍ଣ୍ଣୟ କରିବା, ତାପରେ ପୁଣି ଟ୍ରେନର ତ୍ୱରଣ ଆମେ କେତେ ନିର୍ଣ୍ଣୟ କରିବା। ଦେଖ, ଉତ୍ତର ଲେଖିବ, ଏଠାରେ ଦତ୍ତ ଅଛି ଯେ ଇଞ୍ଜିନର ବଳ ସମାନ କେତେ? 40,000 ନ୍ୟୁଟନ। ରାସ୍ତାର ଘର୍ଷଣ ବଳ ହେଉଛି 5000 ନ୍ୟୁଟନ। ଇଞ୍ଜିନର ବସ୍ତୁତ୍ୱ M1ଟା କେତେ ନା 8000 କେଜି। ଟ୍ରେନ୍ ଡବାର ବସ୍ତୁ M2ଟା କେତେ ନା 2000 କେଜି। ତାର ଦେଖ, ପୁନଶ୍ଚ ଟ୍ରେନରେ ମୋଟ କେତେ ଲାଗିଛି? 5ଟି ଡବା ସଂଯୁକ୍ତ ହୋଇଛି। ଅର୍ଥାତ୍ ଆମେ ଟ୍ରେନ୍ ଡବାର ମୋଟ ବସ୍ତୁ କେତେ ହେଲା? ଗୋଟେ ଡବାର ବସ୍ତୁତ୍ୱ ହେଉଛି ଟ୍ରେନ୍ ଡବାର 2000 କେଜି। ସେମିତି 5ଟି ଡବା ସଂଯୁକ୍ତ ହୋଇଛି କି ନାହିଁ ଟ୍ରେନରେ? ମାନେ 5 ଗୁଣନ କରିବା କେତେ ନା 5 ସହିତ 2000 ଗୁଣନ କରିବା, 2000ରେ ଆମେ 5 ଗୁଣନ କରିଦେଲେ ମାନେ ସେ ଟ୍ରେନ୍ ଡବାର ମୋଟ ବସ୍ତୁ ଆସିଯିବ। ନା 5ଟି ଡବା ସଂଯୁକ୍ତ ହୋଇଛି ଟ୍ରେନରେ ଆଉ ଗୋଟେ ଟ୍ରେନ୍ ଡବାର ବସ୍ତୁ ହେଉଛି 2000 କେଜି। ଯେହେତୁ 5ଟି ଡବା ସଂଯୁକ୍ତ ହୋଇଛି, ତେବେ ଟ୍ରେନ୍ ଡବାର ତ ମୋଟ ବସ୍ତୁ କେତେ ହେଲା? 5 ଗୁଣନ 2000 କେଜି, ମାନେ 10,000 କେଜି। ମାନେ ଟ୍ରେନ୍ ଡବାର ମୋଟ ବସ୍ତୁ କେତେ ତେବେ? 10,000 କେଜି। ଅତଏବ ମୋଟ ଘର୍ଷଣ ବଳଟା ବାହାରିବ କେତେ? ମୋଟ ଘର୍ଷଣ ବଳଟା କେମିତି ବାହାରିବ ନା ଇଞ୍ଜିନର ବଳରୁ ଯଦି ଇଞ୍ଜିନର ବଳ ମାଇନସ୍ ରାସ୍ତାର ଘର୍ଷଣ ବଳ। ତ ଇଞ୍ଜିନର ବଳ କେତେ? 40,000 ନ୍ୟୁଟନ ବିଭକ୍ତ 40,000 ନ୍ୟୁଟନ ମାଇନସ୍ ରାସ୍ତାର ଘର୍ଷଣ ବଳ କେତେ? 5000 ନ୍ୟୁଟନ। ତ 40,000 ନ୍ୟୁଟନ ମାଇନସ୍ 5000 ନ୍ୟୁଟନ, ତ କେତେ ନା 35,000 ନ୍ୟୁଟନ ହେଉଛି ମୋଟ ଘର୍ଷଣ ବଳ।
ତ ଦେଖ, ଟ୍ରେନ୍ର ତ୍ୱରଣ ଆମେ ଏଟା ବାହାରିବା। ଦେଖ, ଏଠି ଟ୍ରେନ୍ର ବସ୍ତୁତ୍ୱ ଆମେ ବାହାରିବା। ଫାର୍ଷ୍ଟ ଟ୍ରେନ୍ର ବସ୍ତୁଟା କେମିତି ବାହାରିବ ନା ଇଞ୍ଜିନ୍, ଗୋଟେ ଟ୍ରେନ୍ଟା କି ଗୋଟେ ଇଞ୍ଜିନ୍ ଲାଗିଛି, ତା ସହିତ କ'ଣ ନା ଟ୍ରେନ୍ ଡବାର। ଟ୍ରେନ୍ଟା କହିଲେ କ'ଣ ବୁଝାଯିବ ନା ଟ୍ରେନ୍ର ଇଞ୍ଜିନ୍ର ବସ୍ତୁତ୍ୱ ପ୍ଲସ୍ ଟ୍ରେନ୍ ଡବାର ବସ୍ତୁତ୍ୱ। ତ ଟ୍ରେନ୍ର ବସ୍ତୁତ୍ୱ ଏମ୍ ସମାନ କ'ଣ ନା ଇଞ୍ଜିନ୍ର ବସ୍ତୁତ୍ୱ ପ୍ଲସ୍ ଟ୍ରେନ୍ ଡବାର ବସ୍ତୁତ୍ୱ। ଇଞ୍ଜିନ୍ର ବସ୍ତୁତ୍ୱ କେତେ? 8000 କେଜି, ପ୍ଲସ୍ ଟ୍ରେନ୍ ଡବାର ବସ୍ତୁତ୍ୱ କେତେ ନା 10,000 କେଜି। ମିଶିଦେଲା କେତେ ମାନେ 18,000 କେଜି। ତାମାନେ ସେ ଟ୍ରେନ୍ଟାରେ କେତେ ନା ଇଞ୍ଜିନ୍ ଲାଗିଛି ପ୍ଲସ୍ କେତେ ନା ଟ୍ରେନ୍ କେତେ ଡବା ଲାଗିଛି ନା ପାଞ୍ଚଟି ମାନେ ଡବା ଲାଗିଛି ଟ୍ରେନ୍ ଡବା। ତ ଗୋଟେ ଟ୍ରେନ୍ ଡବା ଯଦି 2000 କରି ପାଞ୍ଚଟି ମାନେ କେତେ? 10,000। ତ ଇଞ୍ଜିନ୍ର ବସ୍ତୁ ହେଉଛି 8000, ଟ୍ରେନ୍ ଡବାର ମୋଟ ବସ୍ତୁ ହେଉଛି 10,000। ମାନେ ଟୋଟାଲ ଟ୍ରେନ୍ଟାରେ କେତେ ନା 18,000 କେଜି। ଟୋଟାଲ ଟ୍ରେନ୍ର ବସ୍ତୁ କେତେ? 18,000 କେଜି। ତ ଆମେ ଟ୍ରେନ୍ର ତ୍ୱରଣ ଏ ବାହାରିବା। ଦେଖ, ଆମେ ଜାଣୁ ଯେ ବଳ ଏଫ୍ ସମାନ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତ ବଳ ଏଫ୍ ସମାନ କେତେ? ବସ୍ତୁତ୍ୱ ହେଉଛି ଏମ୍ ଇଣ୍ଟୁ ଏ। ଆମେ ଜାଣିଛେ କ'ଣ ବଳ, ଆମେ ଜାଣିଛେ ଏଫ୍ ସମାନ କ'ଣ? ଏଫ୍ ସମାନ ଏମ୍ ଏ ଜାଣିଛେ କି ନାହିଁ? ଏଫ୍ ସମାନ ଏମ୍ ଏ। ତ ଦେଖ, ବଳ ଏଫ୍ଟା ହେଉଛି ବଳ, ଏମ୍ଟା ହେଉଛି କ'ଣ ବସ୍ତୁତ୍ୱ, ଏଟା ହେଉଛି ତ୍ୱରଣ। ବଳ ଏଫ୍ ସମାନ କ'ଣ ନା ଏଫ୍ ସମାନ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତ ଟ୍ରେନ୍ର ତ୍ୱରଣ ଏଟା କେମିତି ବାହାରିବ ନା ବଳ ଦେଖ ଏଫ୍ ସମାନ ଏମ୍ ଏ, ତ ଏ ସମାନ କେତେ ହେବ? ଏଫ୍ ବାଇ ଏମ୍ ହେବ କି ନାହିଁ? ଯଦି ଏଫ୍ ସମାନ ଏମ୍ ଏ ହେଲା, ତେବେ ଏ ସମାନ କେତେ ହେବ? ଏଫ୍ ବାଇ ଏମ୍ ହେବ କି ନାହିଁ? ଏଫ୍ ବାଇ ଏମ୍ ହେବ। ତ ଟ୍ରେନ୍ର ତ୍ୱରଣ ଏ ସମାନ କେତେ ନା ଏଫ୍ ବାଇ ଏମ୍। ଏଟା କେତେ? ଏ ସମାନ ଦେଖ, ଏଫ୍ଟା କେତେ ବାହାରିଲା? ତେବେ ଆମର ଦେଖ ଏଟା ହେଉଛି କେତେ ନା 35,000 ନ୍ୟୁଟନ। ଆମର ଏଫ୍ଟା କେତେ ବଳ ପ୍ରୟୋଗ କରାହେଇଛି ଦେଖ, ଆମର ଲେଖା ହେଇଛି, ଦେଖ କ୍ୱେଶ୍ଚିନ୍ ଦିଆହେଇଛି, ଆମର ବାଇଟା ଆମେ ବାହାର ହେଇଛି। ଦେଖ, ଆମର କ'ଣ ନା ମୋଟ ଘର୍ଷଣ ବଳ କେତେ ନା ଇଞ୍ଜିନର ବଳରୁ ଯଦି ଆମେ ରାସ୍ତାର ଘର୍ଷଣ ବଳଟା ମାଇନାସ୍ କରିଦେବା, ତେବେ ଆମର ମୋଟ ଘର୍ଷଣ ବଳ ବାହାରିଯିବ। ଇଞ୍ଜିନର ବଳ 40,000 ନ୍ୟୁଟନ ମାନେ ରାସ୍ତାର ଘର୍ଷଣ 5000 ନ୍ୟୁଟନ। ତାମାନେ ଏଟା ହେଉଛି ମୋଟ ଘର୍ଷଣ ବଳ କେତେ? 35,000 ନ୍ୟୁଟନ। ତ ଏ ଆମର ଏଫ୍ ଜାଗାରେ ଆମେ ଲେଖିଦେବା 35,000 ନ୍ୟୁଟନ ବାଇ ଏମ୍ଟା କେତେ ନା ଏମ୍ଟା କେତେ? ଟ୍ରେନ୍ର ଟୋଟାଲ ବସ୍ତୁ କେତେ ବାହାରିଲା? 18,000 କେଜି। ମାନେ ଏ ସମାନ ଏଫ୍ ଜାଗାରେ ଆମେ ଲେଖିଦେବା କ'ଣ ନା 35,000 ନ୍ୟୁଟନ ବିଭକ୍ତ 18,000 କେଜି। 18,000 କେଜିଟା ହେଉଛି ଟ୍ରେନ୍ର ବସ୍ତୁତ୍ୱ। ତ ଏ ସମାନ କେତେ ହେବ? ଦେଖ, 35,000 ନ୍ୟୁଟନଟାକୁ ଆମେ ଭାଙ୍ଗିଦେବା। ନ୍ୟୁଟନଟାକୁ ଆମେ ଭାଙ୍ଗିଲେ କ'ଣ ହେବ? 1 ନ୍ୟୁଟନ ସମାନ 1 kg into meter into second to the power କେତେ? -2 କି ନାହିଁ? ତ ଏ ସମାନ କେତେ ହେବ? 35,000 into kg into meter into second to the power -2 ହେଲା, ବିଭକ୍ତ କେତେ ନା 18,000 କେଜି। ତ କେଜି କେଜି କ୍ୟାନସେଲ ହେଇଗଲା, ତିନିଟା ଶୂନ କଟିଯିବ। 18ଟାକୁ କେତେ ରହିବ ଏଠି? କାଟିଦେଲେ କେତେ? 18ରେ କାଟିଦେଲେ କେତେ ହେବ? ଆମର ତିନିଟା ଶୂନ କଟିଗଲା, 18ରେ କାଟିଦେବା 35ଟା କେତେ ଆସିବ ନା 1.94 ଆସିବ। ତ ଏ ସମାନ କେତେ ହେବ ନା 1.94 into meter into second to the power -2। ଏଟା ତମେ ଆମର ଆସିଲା କେତେ ନା 1.94 meter into second to the power -2। ତ ଏରେ ଲେଖିବ କ'ଣ କ୍ୱେଶ୍ଚନ୍ ଥିଲା ନା ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? ଲେଖ, ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ହେଉଛି 35,000 ନ୍ୟୁଟନ ହେଲା। ଯଦି ଟ୍ରେନ୍ର ତ୍ୱରଣ କେତେ? ଟ୍ରେନ୍ର ତ୍ୱରଣଟା ଆମେ ବାହାରିଲେ କେତେ ନା 1.94 meter into second to the power -2। ଏଇଟା ହେଉଛି ଆନ୍ସର। ତ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ହେଉଛି 35,000 ନ୍ୟୁଟନ ଆଉ ଟ୍ରେନ୍ର ତ୍ୱରଣ ହେଉଛି 1.94 meter into second to the power -2। ଏଇଟା ହେଉଛି ଆନ୍ସର। ଦେଖ, 7 ନମ୍ବର ଅଛି, ଗୋଟିଏ ଯାନର ବସ୍ତୁତ୍ୱ ହେଲା 1500 କେଜି, ଯଦି 1.7 meter into second to power -2 ମନ୍ଦନ ବିଦ୍ୟୁତାତ୍ମକ ହେଲା। ଯେହେତୁ ମନ୍ଦନ କହିଛି ମାନେ ବିଦ୍ୟୁତାତ୍ମକ ତ୍ୱରଣ ହେବ। ମନ୍ଦନ ମାନେ କ'ଣ? ମନ୍ଦନ ଯଦି ହେବ ସେଟା ବିଦ୍ୟୁତାତ୍ମକ ତ୍ୱରଣ ହେବ, ମାଇନାସ୍ ହେବ ହେଲା। ଏଟା କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ କହିଛି। ଦେଖ, ଏଠି ଯାନର ବସ୍ତୁ ଏମଟା କେତେ ନା 1500 କେଜି, 1500 କେଜି। ଯଦି କହିଛି 1.7 meter into second to the power -2 ମନ୍ଦନ ମାନେ ବିଦ୍ୟୁତାତ୍ମକ ତ୍ୱରଣ ହେଲା, କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା। ତ ଦେଖ, ଯାନର ବସ୍ତୁ ଏମ୍ ହେଉଛି କେତେ? 1500 କେଜି। ତ୍ୱରଣ ଏଟା କେତେ? ଏଟା ହେଉଛି 1.7 meter into second to the power -2। କି ପାଇଁ ନା ଯେହେତୁ ମନ୍ଦନ ବିଦ୍ୟୁତାତ୍ମକ ତ୍ୱରଣ, ତେଣୁ ମାଇନାସ୍ ଲାଗିବ କି ନାହିଁ? ମନ୍ଦନ ମାନେ ହେଉଛି ବିଦ୍ୟୁତାତ୍ମକ ତ୍ୱରଣ। ତ ତ୍ୱରଣଟା କେତେ ହେବ? ଯେହେତୁ ମନ୍ଦନ, ତାମାନେ ଇଏ ବିଦ୍ୟୁତାତ୍ମକ ତ୍ୱରଣ ହେବ। ତ୍ୱରଣ ଏ ସମାନ -1.7 meter into second to power -2। କି ମାଇନାସ୍ ଲାଗି ଜାଣିପାରିଲ ନା? କିନ୍ତୁ କ୍ୱେଶ୍ଚନ ଥିଲା 1.7 meter into second to power -2। କିନ୍ତୁ ମନ୍ଦନ ଲେଖିଛି, ତେଣୁ ଏଟା କ'ଣ -2। ମନ୍ଦନ ମାନେ ଆମେ ଜାଣିଛେ କ'ଣ ନା ସେ ବିଦ୍ୟୁତାତ୍ମକ ତ୍ୱରଣ ହେଲା। ତ୍ୱରଣ ଏ ସମାନ କେତେ ନା -1.7 meter into second to power -2। ତ ଦେଖ, ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ ଏଫ୍ ସମାନ କେତେ? ଦେଖ, ଆମେ ଜାଣୁ ଯେ ଏଫ୍ ସମାନ ଏମ୍ ଇଣ୍ଟୁ ଏ କି ନାହିଁ? ତ ଏଠି ଏଫ୍ଟା କ'ଣ? ଏଫ୍ଟା ହେଉଛି ଘର୍ଷଣ ବଳ। ଏଫ୍ ସମାନ ଦେଖ ଏମ୍ଟା କେତେ ନା 1500 କେଜି ଇଣ୍ଟୁ ଏଟା କେତେ ବାହାରିଲା? -1.7 meter into second power -2।
ତ ଏଫ୍ ସମାନ କେତେ ହେବ? ମାଇନସ୍ 1500 ଇଣ୍ଟୁ, ଦେଖ, ଆମେ ଏଇ କେଜି ଆମେ ମାଇନସ୍ 1500 ଇଣ୍ଟୁ ଏ ମାଇନସ୍ 1.7ଟାକୁ ଆମେ ଭଗ୍ନାଂଶରେ କରିଦେବା। ଏଟା ଏଇ ଦେଖ, ଏ 1500 କେଜି ଅଛି, ଏ ଦେଖ ମାଇନସ୍ 1.7 ଅଛି, ଏ ମାଇନସ୍ଟାକୁ ମୁଁ ସାମ୍ନାକୁ ନେଇ ଆସିଲି, ମାଇନସ୍ ନେଇ ଆସିଲି। ତ ଏଟା କେତେ ହେଲା? 1500 ହେଲା। ଇଣ୍ଟୁ ଦେଖ, ଏଟା 1.7 ଥିଲା, ଏଟା କ'ଣ 1700, ସରି, 1.7, 17 by 100, 17 by କେତେ କରିବି? 10 କରିବି। 1.7ଟାକୁ ଭଗ୍ନାଂଶର ପରିପ୍ରକାଶ କଲେ 17 ବିଭକ୍ତ 10 ହେବ କି ନାହିଁ? ଆଉ ଏଇଟା ମାଇନସ୍ଟାକୁ ସାମ୍ନାକୁ ନେଇ ଆସିଛି। ତ 1500 ଇଣ୍ଟୁ 17 ବିଭକ୍ତ 10 into kg into meter into second to the power minus 2 ହେଲା। ତ ଦେଖ, ଗୋଟେ ଶୂନ କଟିଯିବ, ତ ରହିଲା କେତେ ନା ମାଇନସ୍ 150 ଇଣ୍ଟୁ 17। ତ ଗୁଣନ କଲେ କେତେ ଆସିବ ନା minus 200 550, minus 2550, minus 2550 ହେଲା। କେତେ ହେଲା ଦେଖ, 15 ଗୁଣନ 17 କେତେ ଅଛି? 250 ହେଲା, 255। 15 ଗୁଣନ 17 କେତେ? 255। ଗୋଟେ ଶୂନ ଲାଗିଯିବ। ତ ଏଫ୍ ସମାନ କେତେ ନା ମାଇନସ୍ କେତେ ନା 2550 ହେଲା। ତ କେତେ ନା minus 2550 kg into meter into second to the power minus 2। ତ ଦେଖ, ଆମେ kg into meter into second to the power minus 2ଟାକୁ ଏଟାକୁ ଆମେ ଜାଣିଛେ 1 ନ୍ୟୁଟନଟା କେତେ ନା 1 kg into meter into second to power minus 2। ତାମାନେ kg into meter into second to power minus 2 ଜାଗାରେ ଆମେ ନ୍ୟୁଟନ ଲେଖିଦେବା। ତ ଏଫ୍ଟା କେତେ ଆସିଲା? ମାଇନସ୍ 2550 ନ୍ୟୁଟନ ଆସିଲା, ହେଲା। 2550 ନ୍ୟୁଟନ ବା ଏଫ୍ଟା ଆସିଲା କେତେ ନା ମାଇନସ୍ 2550। ମାଇନସ୍ ଆସିଲା କି ନାଇଁ ଦେଖ, ମାଇନସ୍ ଯେହେତୁ ଲାଗିଛି ଜାଣିପାରିଲ ନା, ମାଇନସ୍ ଥିଲା କି ପାଇଁ ନା ଯେହେତୁ ମନ୍ଦ ନଥିଲା, ତେଣୁ ମାଇନସ୍ ଆସିଗଲା। ତ ମାଇନସ୍ କେତେ ନା 2550 ନ୍ୟୁଟନ। ତ ଦେଖ, ଏଠାରେ ବିରୋଧାତ୍ମକ ଚିହ୍ନ ସୂଚନା ଦେଉଛି ଯେ ଯାନର ବଳ ଗତିର ବିପରୀତ ଦିଗରେ କାର୍ଯ୍ୟ କରୁଛି। ଅତଏବ ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ ହେଲା ନା 2550 ନ୍ୟୁଟନ। ଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳ ରେଖାରେ 2.5 meter into second to the power minus 1 ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ଦେଖ, କହିଛି ପ୍ରତ୍ୟେକ 1.5 କେଜି ବସ୍ତୁ କହିଛି ଦୁଇଟି ଗୋଲକ, ମାନେ ଦୁଇଟି ମାନେ ପ୍ରତ୍ୟେକ ଗୋଲକର, ମାନେ ଦୁଇଟା ଗୋଲକ ଅଛି, ପ୍ରତ୍ୟେକ ଗୋଲକର ବସ୍ତୁ କେତେ ନା 1.5 କେଜି ଅଛି। ତାମାନେ ଆଉ କ'ଣ ଦିଆଯାଇଛି ନା ସରଳ ରେଖାରେ 2.5 meter per second ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି, ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ତାପରେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ଧକ୍କା ଖାଇଲା ପରେ କ'ଣ ସେମାନେ ଯୋଡ଼ି ହୋଇଗଲେ। ପୁଣି ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ କହିଛି, ହେଲା। ତ ଦେଖ, ଆମେ ପ୍ରଥମ ବସ୍ତୁ ଦୁଇଟା ବସ୍ତୁ ଦେଇଛି, ଗୋଟେ ହେଉଛି 1.5, ଆଉ ଗୋଟେ ବସ୍ତୁଟା ହେଉଛି 1.5 କେଜି। ଆଉ ପ୍ରଥମ ବସ୍ତୁର କ'ଣ କହିଛି? ପ୍ରାରମ୍ଭିକ ପରିବେଗ ୟୁ ୱାନ୍ଟା କେତେ? 2.5 meter into second to the power minus 1 ହେବ, ହେଲା। କିନ୍ତୁ ଆମ ଦ୍ୱିତୀୟ ଗୋଲକର ହେଲା ବା ଦ୍ୱିତୀୟ ବସ୍ତୁର ଗୋଲ ବା ଦ୍ୱିତୀୟ ଗୋଲକର ବା ଆମର କହିପାରିବା ଦ୍ୱିତୀୟ ବସ୍ତୁ ଦ୍ୱିତୀୟ ବସ୍ତୁର, ଦେଖ, ଦ୍ୱିତୀୟ ବସ୍ତୁର ଆମର କ'ଣ ନା ପ୍ରାରମ୍ଭିକ ବି ଏଇଟା କେତେ ଆସିବ? ଯେହେତୁ ସେମାନେ କ'ଣ ନା ପରସ୍ପର ଆଡ଼କୁ ଗତି କରୁଛନ୍ତି, ତାମାନେ ଜଣେ ଯାଉଛି, ପୁଣି ଠିକ ତାର ଗତିର ବିପରୀତ ଦିଗ ଆଡ଼କୁ ଆସୁଛି, ମାନେ ପରସ୍ପର ଆଡ଼କୁ ଆଉଛନ୍ତି, ମାନେ ସେଟା ମାଇନସ୍ ହେବ କି ନାହିଁ? ମାନେ ତାର ପ୍ରାରମ୍ଭିକ ପରିବେଗ ଗୋଟେଟାରେ କ'ଣ ମାଇନସ୍ ହେବ। ମାନେ ଯଦି ପ୍ରଥମଟା ଯାଉଛି ମାନେ ଗତି କରୁଛି, ଦ୍ୱିତୀୟଟା ତାର ବିପରୀତ ଦିଗକୁ ଆସୁଛି, ମାନେ ପ୍ରଥମଟା ଆଡ଼କୁ ଆସୁଛି, ମାନେ ସେ ମାଇନସ୍ ଆସିବ କି ନାହିଁ? ହେଲା, ଗତିର ବିପରୀତ ଦିଗରୁ ଆସୁଛି, ତାମାନେ ମାଇନସ୍ ଆସୁଛି, ହେଲା। ପରସ୍ପର ଆଡ଼କୁ ଆସୁଛି। ପରସ୍ପର ଆଡ଼କୁ ଆସିଲା ପରେ କ'ଣ ହେଉଛି? ସେମାନେ ପରସ୍ପରକୁ ଧକ୍କା ଖାଇଯାଉଛନ୍ତି। ଧକ୍କା ଖାଇଲା ପରେ କ'ଣ ନା ଯୋଡ଼ି ହୋଇଗଲେ, ଏକାଠି ହେଇଗଲେ। ପୁଣି ଯୋଡ଼ି ହେଲା ପରେ ଏକତ୍ର ହେଇଗଲେ, ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ଦେଖ କେମିତି ସମାଧାନ କରିବ। ଯଦି ଦୁଇଟି ବସ୍ତୁର ବସ୍ତୁତ୍ୱ ସମାନ ଏବଂ ସେମାନଙ୍କର ପରସ୍ପର ବିପରୀତ ଦିଗରେ ଥିବା ପରିବେଗ ମଧ୍ୟ ସମାନ, ତେବେ ଦୁଇଟି ବସ୍ତୁ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ, ସେମାନଙ୍କର ବସ୍ତୁ ସେତେବେଳେ କ'ଣ ହେବ? ଶୂନ ହେଇଯିବ। ଯୋଡ଼ି ହୋଇଗଲା ପରେ ସେମାନଙ୍କ ବସ୍ତୁ କେତେ ହେବ? ଶୂନ ହେଇଯିବ। ତ ଦେଖ, ଏଠାରେ ଦତ୍ତ ଅଛି ଯେ ପ୍ରଥମ ବସ୍ତୁର ବସ୍ତୁ ଏମ୍ ୱାନ୍ଟା କେତେ? 1.5 କେଜି। ଦ୍ୱିତୀୟ ବସ୍ତୁର ବସ୍ତୁ କେତେ? ଏମ୍ ଟୁଟା ହେଉଛି 1.5 କେଜି। କି ପାଇଁ ନା ପ୍ରତ୍ୟେକ ବସ୍ତୁ 1.5 କେଜି ଥିଲା, ହେଲା। ତାହେଲେ ପ୍ରଥମ ବସ୍ତୁର ପ୍ରାରମ୍ଭିକ ପରିବେଗ ୟୁ ୱାନ୍ଟା କେତେ ନା 2.5 meter into second minus 1, ବା ଏଟା ଗଲେ ପରେ 2.5 meter per second। ଦ୍ୱିତୀୟ ବସ୍ତୁର ବସ୍ତୁ ପ୍ରାରମ୍ଭିକ ବେଗ ୟୁ ଟୁଟା କେତେ ନା minus 2.5 meter per second। କି ପାଇଁ ନା ଏଟା ମାଇନସ୍ ଲାଗିଲା? କି ପାଇଁ ନା ପରସ୍ପର ଆଡ଼କୁ କ'ଣ ପରସ୍ପର ଗତି କରୁଛନ୍ତି, ତାମାନେ ଯେହେତୁ ତାର ଗତି କ'ଣ ନା ବିପରୀତ ଦିଗ, ତାର ଗତିଟା କ'ଣ ବିପରୀତ ଦିଗ, ତେଣୁ ଇଏ ମାଇନସ୍ ହେଲା। ମାନେ ଯଦି ପ୍ରଥମ ବସ୍ତୁଟା ଗତି କରୁଛି, ପୁଣି ତାର ବିପରୀତ ଦିଗରେ ଆସୁଛି, ମାନେ ସେ ଦ୍ୱିତୀୟ ବସ୍ତୁର ପ୍ରାରମ୍ଭିକ ପରିବେଗଟା କେତେ ହେବ? ୟୁ ଟୁଟା ମାଇନସ୍ ହେବ, minus 2.5 meter per second ହେବ। ଅର୍ଥାତ୍ ଦ୍ୱିତୀୟ ବସ୍ତୁ କ'ଣ ନା ବିପରୀତ ଦିଗରେ ଗତି କରୁଛି, ହେଲା। ଦୁଇଟି ବସ୍ତୁ ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ଏମାନଙ୍କର ଅନ୍ତିମ ପରିବେଗ ମନେ କରାଯାଉ ଭି ହେଲା। ତ ପ୍ରଥମ ବସ୍ତୁର ସମ୍ବେଗ ବାହାର କର। ସମ୍ବେଗ ପି ୱାନ୍ଟା କେତେ ବାହାରିବ ନା M1 into U1। ତ ଏମ୍ ୱାନ୍ଟା କେତେ? ଏମ୍ ୱାନ୍ଟା ମାନେ ପ୍ରଥମ ବସ୍ତୁ କେତେ? 1.5 kg into U ୱାନ୍ଟା କେତେ ନା ପ୍ରାରମ୍ଭିକ, ପ୍ରଥମ ବସ୍ତୁର ପ୍ରାରମ୍ଭିକ ପରିବେଗ କେତେ ନା 2.5 meter per second। ତ ଗୁଣନ କଲେ କେତେ? 3.75 kg into meter into second to the power minus 1।
ସେମିତି ଦ୍ୱିତୀୟ ବସ୍ତୁର ସମ୍ବେଗ P2ଟା ବାହାରିବା। ତ କ'ଣ ନା ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ଦ୍ୱିତୀୟ ବସ୍ତୁର ପ୍ରାରମ୍ଭିକ ପରିବେଗ। ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ କେତେ? 1.5 kg into ଦ୍ୱିତୀୟ ବସ୍ତୁର ପ୍ରାରମ୍ଭିକ ପରିବେଗ କେତେ ନା -2.5 meter per second। ସେଟାକୁ ଗୁଣନ କରିଦେଲେ ମାଇନସଟା ନେଇ ଆସିବା ସାମ୍ନାକୁ। ତ 1.5 into 2.5 ନା 3.75 kg into meter into second to the power -1। ତ ଦୁଇଟି ବସ୍ତୁ ଯୋଡ଼ି ହେବା ପରେ ବସ୍ତୁତର ମୋଟ ସମ୍ବେଗ ଆମେ ପିଟା କେମିତି ପାଇବା ନା P1 plus P2। ତ ପି ସମାନ କେତେ ନା P1ଟା କେତେ ବାହାରିଥିଲା ନା 3.75 kg into meter into second power -1। ଦ୍ୱିତୀୟ ବସ୍ତୁର ସମ୍ବେଗ ବାହାରିଲା -3.75 kg into meter into second power -1। ତ ପି ସମାନ କେତେ ନା 3.75 kg into meter into second power -1 plus P ଟୁଟା ହେଉଛି -3.75 kg into meter into second power -1। ଦେଖ, ଏଟା ପ୍ଲସ୍ ସମାନ ସମାନ ଅଛି, ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କ୍ୟାନସେଲ୍ ହେଇଯିବ। ତ ଏଟା ପିଟା କେତେ ଆସିଲା? ଜିରୋ ଆସିଗଲା। ତ ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ ଏମ୍ ସମାନ କେତେ? ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ ବାହାର କରିବା କେମିତି ବାହାରିବା ନା ପ୍ରଥମ ବସ୍ତୁର ବସ୍ତୁତ୍ୱ ପ୍ଲସ୍ ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ। ତ ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ ଏମ୍ ସମାନ ହେଉଛି M1 plus M2। ତ M1 ବସ୍ତୁର ବସ୍ତୁ ହେଉଛି 1.5 kg, ଦ୍ୱିତୀୟ ବସ୍ତୁର ବସ୍ତୁତ୍ୱ ହେଉଛି 1.5 kg, ମିଶିଲା କେତେ ହେବ? 3.3 kg ହେବ। 1.5 plus 1.5 କେତେ? 3 kg ହେଲା। ତ ମନେ କରାଯାଉ ସାଧାରଣ ପରିବେଗ ହେଲା ଭି। ତ ଯୋଡ଼ି ହେବା ପରେ ଦୁଇଟି ବସ୍ତୁର ମୋଟ ସମ୍ବେଗ କେତେ ହେବ? ଏମ୍ ଭିଟା କେତେ ହେବ? ଜିରୋ ହେଇଯିବ। ଯଦି ମନେ କରାଯାଉ ସାଧାରଣ ପରିବେଗ ଭି ହେଲା, ତ ଏମ୍ଟା କେତେ ବାହାରିବ? ଯୋଡ଼ି ହେଲା ପରେ ଦୁଇଟି ବସ୍ତୁର ମୋଟ ସମ୍ବେଗ ତେବେ କେତେ ହେବ? ଯଦି ଆମର ସମ୍ବେଗ କେତେ ବାହାରିଛି? ପିଟା ସମ୍ବେଗ ଜିରୋ ଆସିଛି। ତ ଯୋଡ଼ି ହେଲା ପରେ ଆମେ ମନେକର ସାଧାରଣ ପରିବେଗଟାକୁ ଭି ନେଲେ, ଯୋଡ଼ି ହେବା ପରେ ଦୁଇଟି ବସ୍ତୁର ମୋଟ ସମ୍ବେଗ କେତେ ହେବ? ଏମ୍ ଇଣ୍ଟୁ ଏମ୍ଟା କେତେ ଅଛି ହେଲା ଏମ୍ ଇଣ୍ଟୁ ଭି ହେବ। ଭି ତ ଆମ ଦୁଇଟି ବସ୍ତୁର ମୋଟ ସମ୍ବେଗ ହେବ କେତେ? ଯେହେତୁ ଆମ ସମ୍ବେଗ ବସ୍ତୁ ଦୁଇଟି ଯୋଡ଼ି ହେଲା ପରେ ବସ୍ତୁର ମୋଟ ସମ୍ବେଗ କେତେ ବାହାର? ପିଟା ଜିରୋ ବାହାର କରିଛେ। ଯଦି ମନେକର ସାଧାରଣ ପରିବେଗ ଭି ନେବା, ତ ଯୋଡ଼ି ହେଲା ପରେ ଦୁଇଟି ବସ୍ତୁର ମୋଟ ସମ୍ବେଗ ଏମ୍ ବି ହେଉଛି ଜିରୋ ହେଇଯିବ। ଅତଏବ ଦେଖ, ଭି ସମାନ କ'ଣ? P Bai M. ପିଟା କ'ଣ ଏଠି? ପିଟା ହେଉଛି ସମ୍ବେଗ, ଏମ୍ଟା ହେଉଛି କ'ଣ? ଦେଖ, ଲେଖିଦେଇଛି ଦେଖ, ପିଟା ହେଉଛି ସମ୍ବେଗ, ଏମ୍ଟା ହେଉଛି ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ, ଆଉ ଭିଟା ହେଉଛି ସାଧାରଣ ପରିବେଗ। ଭି ସମାନ କେତେ ନା ପି ବାଇ ଏମ୍। ତ ସମାନ କ'ଣ? ପିଟା କେତେ? ଆମର ମୋଟ ସମ୍ବେଗ କେତେ ଅଛି? ଜିରୋ ବାହାରିଛି। ଜିରୋ ବାଇ ଏମ୍ଟା କେତେ? ବସ୍ତୁ ଦୁଇଟା ମାନେ ମୋଟ ବସ୍ତୁତ୍ୱ, ଦୁଇଟି ବସ୍ତୁର ମୋଟ ବସ୍ତୁତ୍ୱ ମାନେ କେତେ? ମାନେ M1 ବସ୍ତୁତ୍ୱ ମାନେ ପ୍ରଥମ ବସ୍ତୁର ବସ୍ତୁ ଏମ୍ ଟା କେତେ? 1.5 kg। ଦ୍ୱିତୀୟ ବସ୍ତୁର ବସ୍ତୁ ମାନେ ଏମ୍ ଟୁଟା କେତେ ନା ଏମ୍ ଟୁଟା ହେଉଛି 1.5 kg, ମିଶିଲେ 3 kg। ତ ପି ବାଇ ଏମ୍ ମାନେ 0 ବାଇ 3 kg ହେଉଛି ଜିରୋ। ତ ଅତଏବ ଲେଖିଦେବ, ଦୁଇଟି ବସ୍ତୁ ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ ଜିରୋ ହେବ। ଇଏ ହେଉଛି ଆନ୍ସର ହେଲା, ଏଟା ହେଉଛି ଉତ୍ତର ଆସିଲା। ଦେଖ, 9 ନମ୍ବର ଅଛି। ଦେଖ, ତୁମେ ହକି ଖେଳୁଥିବା ବେଳେ ଗୋଟିଏ 200 ଗ୍ରାମର hockey ball 10 meter into second to the power -1 ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ତୁମ ହକି ବାଡ଼ିରେ ସେହି ବଲ୍କୁ ପ୍ରହାର କରି ତାର ଗତିର ଦିଗକୁ ଓଲଟାଇ ଦେଇ ଆସିଥିବା ପଥରେ ପୁଣି ପଠାଇଦେଲ। ବଲ୍ଟି 5 ମିଟର ପାର ସେକେଣ୍ଡ ପରିବେଗରେ ଫେରି ଆସିଲେ ହକି ବଲ୍ର ସମ୍ବେଗର କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ଦେଖ, ସମାଧାନ କେମିତି କରିବ? ଏଠି ଦତ୍ତ ଅଛି କ'ଣ ନା ହକି ବଲ୍ର ବସ୍ତୁ ଦିଆଯାଇଛି। ଦେଖ, କେତେ ଦିଆଯାଇଛି ନା 200 ଗ୍ରାମ ଦିଆଯାଇଛି କି ନାହିଁ? ଆଉ କେତେ ପରିବେଗରେ ଆସିଲା ନା 10 ମିଟର ପାର ସେକେଣ୍ଡ ପରିବେଗରେ ଆସିଲା, ମାନେ ଏଟା ହେଉଛି ପ୍ରାରମ୍ଭିକ ପରିବେଗ ଦିଆହେଲା। ଆଉ କ'ଣ ଅଛି କ'ଣ ଆଉ ଦିଆଯାଇଛି କ'ଣ? ଦେଖ, ତୁମେ ହକି ବାଡ଼ିରେ ସେଇ ବଲକୁ ପ୍ରହାର କରି ତାର ଗତିର ଦିଗକୁ ଓଲଟାଇ ଦେଇ ଆସିଥିବା ପଥରେ ପୁଣି ପଠାଇଦେଲ। ମାନେ ବଲଟି 5 ମିଟର ପାର ସେକେଣ୍ଡ ପରିବେଗରେ ଫେରି ଆସିଲା, ମାନେ ଅନ୍ତିମ ପରିବେଗ ଦିଆଯାଇଛି। ଯେହେତୁ ତାକୁ ସେ ତାର 5 ମିଟର ପାର ସେକେଣ୍ଡ ପରିବେଗରେ ଆମେ ତାକୁ ଫେରି ଆସିଲେ, ମାନେ ଏଟା କ'ଣ ହବ? ହକି ବଲଟି ପୁଣି ବିପରୀତ ଦିଗରେ ଫେରି ଆସିଲା। ଆମେ ମାରିଥିଲେ, ପୁଣି ବିପରୀତ ଦିଗରେ ଫେରି ଆସିଲା, ମାନେ ମାଇନସ୍ ଲାଗିବ କି ନାହିଁ ଏଠି? ମାନେ ଏଟା ଯେହେତୁ ତାର ଗତିର ବିପରୀତ ଦିଗରେ ଆସିଲା, ତେଣୁ ଏଟା ଆମର ଅନ୍ତିମ ପରିବେଗ -5 meter per second ହେବ। ତ ଆମେ କ'ଣ କହିଛୁ? ତାର ହକି ବଲର ସମ୍ବେଗର କେତେ ପରିବର୍ତ୍ତନ ହେବ, ସମ୍ବେଗର ପରିବର୍ତ୍ତନ ହାରଟା ଆମେ ନିର୍ଣ୍ଣୟ କରିବା। ଦେଖ ସମାଧାନ, ଏଠାରେ ଦତ୍ତ ଅଛି ଯେ ହେଲା ହକି ବଲର ବସ୍ତୁତ୍ୱ ଏମଟା କେତେ ନା 200 ଗ୍ରାମ। ତ ଦେଖ, 1000 ଗ୍ରାମରେ 1 kg, ତ 200 ଗ୍ରାମଟା କେତେ ନା 200 ବାଇ 1000 kg କହିଲେ 0.2 kg ଆସିବ। ବୁଝିହେଲା କି ନାହିଁ? ଆମର ହକି ଗ୍ରାମର ହକି ବଲ ବସ୍ତୁ କେତେ ଦିଆଯାଇଛି ନା 200 ଗ୍ରାମ ଦିଆଯାଇଛି। ଯେହେତୁ 1000 ଗ୍ରାମରେ 1 kg, ତ 200 ଗ୍ରାମଟା କେତେ ହେବ? 0.2 kg ହେବ। ତ ହକି ବଲର ପ୍ରାରମ୍ଭିକ ପରିବେଗ ୟୁଟା କେତେ ହେବ? ପ୍ରାରମ୍ଭିକ ପରିବେଗ ଦେଇଛି 10 ମିଟର ପାର ସେକେଣ୍ଡ ବା 10 meter into second to the power -1। Hockey ବଲର ଅନ୍ତିମ ପରିବେଗ ଭିଟା କେତେ ନା -5 meter per second। କି ପାଇଁ ନା ମାଇନସ୍ ଲାଗିଲା ଜାଣିପାରିଲ ନା? ଯେହେତୁ ହକି ବଲଟି ପୁଣି ବିପରୀତ ଦିଗରେ ଫେରି ଆସିଲା, ତେଣୁ ଏଠି ମାଇନସ୍ ଲାଗିଲା, -5 ହେଲା, -5 meter into second, -5 meter per second ବା -5 into meter, -5 meter into second -1 କହିପାର କିମ୍ବା -5 meter per second କହିବା। କି ପାଇଁ ହେଲା ମାଇନସ୍ ଲାଗିଲା ଜାଣିପାରିଲ ନା? କି ପାଇଁ ଆମେ ହକି ବାଡ଼ିରେ ସେ ବଲକୁ ପ୍ରହାର କରି ତାର ଗତିର ଦିଗକୁ ଆମେ ଓଲଟେଇ ଦେଇଛେ ବା ଓଲଟେଇ ଦେଇ ଆସିଥିବା ପଥରେ ପୁଣି ପଠାଇଦେଲେ, ତେଣୁ ସେ ମାଇନସ୍ ଲାଗିଲା। ହେଲା, ତ ସମ୍ବେଗର ପରିବର୍ତ୍ତନ ହାରଟା ଆମେ ବାହାର କରିବା। ସମ୍ବେଗର ପରିବର୍ତ୍ତନ ହାରଟା ମାଗିଛି। ତ ଆମେ ଜାଣୁଛେ ସମ୍ବେଗ ସମାନ କ'ଣ ନା ବସ୍ତୁତ୍ୱ ଇଣ୍ଟୁ ପରିବେଗ। ସମ୍ବେଗ ହେଉଛି ପି, ପି ସମାନ ଏମ୍ ଇଣ୍ଟୁ ଭି। ତ ଦେଖ, ତେଣୁ ହକି ବଲଟିକୁ ପ୍ରହାର କରିବା ପୂର୍ବରୁ, ଯଦି ଆମେ ହକି ବଲଟିକୁ ପ୍ରହାର କରିବା, ମାନେ ପ୍ରହାର କରିବା ପୂର୍ବରୁ ହକି ବଲର ସମ୍ବେଗ କେତେ ଥିଲା?
ନା ଦେଖ, ଏମ୍ ବସ୍ତୁତ ହକି ବଲ ବସ୍ତୁ କେତେ ନା 0.2 କେଜି। ଆମେ 200 ଗ୍ରାମଟାକୁ କେଜିରେ ପରିପ୍ରକାଶ କରୁଛେ। କେତେ ଆସିଛି ନା 0.2 କେଜି ଆସିଛି। ତା ମାନେ ହକି ବଲଟିକୁ ପ୍ରହାର କରିବା ପୂର୍ବରୁ ଏହାର ସମ୍ବେଗ କେତେ ନା ସମ୍ବେଗଟା କେମିତି ବାହାରିବ? ସମ୍ବେଗ ହେଉଛି ବସ୍ତୁତ ଇଣ୍ଟୁ ପରିବେଗ। ତ ବସ୍ତୁତ କେତେ? ହକି ବଲ ବସ୍ତୁ 0.2 kg into ପରିବେଗ କେତେ? ଭିଟା କେତେ? ଭିଟା ହେଉଛି, ଦେଖ, ଆମେ ଯେତେବେଳେ ହକି ବଲ ପ୍ରହାର କରିବା ପୂର୍ବରୁ ହକି ବଲ ଆମର ପ୍ରାରମ୍ଭିକ ପରିବେଗ କେତେ ଥିଲା? ଦେଖ, ୟୁଟା କେତେ ଥିଲା? ପ୍ରାରମ୍ଭିକ ପରିବେଗ 10 ମିଟର ପାର ସେକେଣ୍ଡ ବା ଆମେ 10 meter into second to power -1। ତ 0.2 kg into 10 meter per second ଏଟା କରିଦେଲେ କେତେ ହେବ? 0.2 into 10 କେତେ ନା 2 kg into meter per second ଆସିଗଲା। ଏଟା 2 kg into meter per ସେକେଣ୍ଡଟା କ'ଣ ନା ହକି ବଲଟିକୁ ପ୍ରହାର କରିବା ପୂର୍ବରୁ ଏହାର ସମ୍ବେଗ। ଦେଖ, ପୁନଶ୍ଚ ହକି ବଲଟିକୁ ପ୍ରହାର କରିବା ପରେ ଏହାର ସମ୍ବେଗ କେତେ ହେବ? ଏଟା ପ୍ରହାର କରିବା ପୂର୍ବରୁ ସମ୍ବେଗ କ'ଣ କେତେ କହିଲି ନା 2 kg into meter per second। ନା ଆଉ ପୁନଶ୍ଚ ହକି ବଲଟିକୁ ପ୍ରହାର କରିବା ପରେ ଏହାର ସମ୍ବେଗ କେତେ ହେବ ନା ଏମ୍ ବସ୍ତୁତ ଇଣ୍ଟୁ କ'ଣ? ପରିବେଗ। ତ ଦେଖ, ବସ୍ତୁତ କେତେ ନା ହକି ବଲ ବସ୍ତୁତ 0.2 kg into ଆମର ଅନ୍ତିମ ପରିବେଗ କେତେ ନା ଦେଖ, ଯଦି ଏଇଟା ହକି ବଲଟିକୁ ପ୍ରହାର କରିବା ପରେ ଏଟା ହେଲା 0.2 kg into ଆମର ଅନ୍ତିମ ପରିବେଗ -5 meter per second। ତ ଗୁଣନ 0.2 into 5 କେତେ ହେବ ନା ୱାନ୍। ଯେହେତୁ ଏଟା ମାଇନସ୍ ମାଇନସ୍ ନେଇଥିଲି, ତ 1 kg into meter per second, -1 kg into meter per second। ତ ତେବେ ସମ୍ବେଗର ପରିବର୍ତ୍ତନ ହାରଟା କେମିତି ବାହାରିବ ନା ହକି ବଲର ପ୍ରହାର କରିବା ପୂର୍ବରୁ ଏହାର ସମ୍ବେଗ ମାଇନସ୍ ହକି ବଲଟିକୁ ପ୍ରହାର କରିବା ପରେ ଏହାର ସମ୍ବେଗ। ତ ହକି ବଲର ପ୍ରହାର କରିବା ପୂର୍ବରୁ ସମ୍ବେଗ କେତେ ବାହାର କରିଥିଲା? 2 kg into meter per second minus, ଦେଖ, ହକି ବଲଟିକୁ ପ୍ରହାର କରିବା ପରେ ତ ସମ୍ବେଗ କେତେ ଆସିଲା ନା -1 kg into meter per second। ତ minus 1 kg meter per second। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କି ନାହିଁ? ତ 2 kg into meter per second plus minus minus plus ହେଇଗଲା, 1 kg meter per second। ତ 3 kg into meter per second ହେଲା। ତ ଲେଖିଦେବ, ଅତଏବ ହକି ବଲରେ ମୋଟ ସମ୍ବେଗର ମୋଟ ପରିବର୍ତ୍ତନ କେତେ ହେଲା? 3 kg into meter per second ପରିବର୍ତ୍ତନ ହେଲା। ତ ତୁମର ପୁରା ୱାନ୍ରୁ ନାଇନ୍ ଯାଏଁ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 10 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.